ନେଇ ଭାରତ ବର୍ଷ ସାରା ବୁଲି ବୁଲି ଭିକ ମାଗି ମାଗି ଗଙ୍ଗା ନଦୀ କୂଳରେ ପ୍ରତିଷ୍ଠା କଲା ବିରାଟ ବିଏଚୟୁ। ସେ ଆଉ ବନାରସ ହିନ୍ଦୁ ୟୁନିଭର୍ସିଟି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ମଦନ ମୋହନ ମାଲବ୍ୟ। He created his own identity in the world. ବନ୍ଧୁଗଣ, ଗୋଟେ ପୁଅ କହିଲା, "ବାପା, ମୁଁ ଆଜି ସ୍କୁଲକୁ ଯିବିନି।" ବାପା କହିଲା, "ଆରେ, ସ୍କୁଲକୁ କାହିଁକି ଯିବୁନୁ?" କହିଲା, ମା ସାର୍, କହିଲା, "ବାପା, ସ୍କୁଲରେ ସାର୍ ଯାହା ଜାଣିଛନ୍ତି ତାହା ପଢ଼ଉଛନ୍ତି, ମୁଁ ଯାହା ଜାଣିନି ସାର୍ ତାହା ପଢ଼ଉନାହାନ୍ତି। ଏଣୁ ବିଦ୍ୟାଳୟ ଯିବାର ମୋର କୌଣସି ଆବଶ୍ୟକତା ନାହିଁ।" ତେଣୁ ବାପାଙ୍କ ନିର୍ଦ୍ଦେଶରେ ଶାଳ ବଣର ଶାଳ ପଲ୍ଲୀ ଉପରେ ଆଗରେ ଚାଲୁଥାନ୍ତି ଗୁରୁ, ପଛରେ ଚାଲୁଥାନ୍ତି ଶିଷ୍ୟ। ବାଟ ଚାଲି ଚାଲି ଗୀତ ଗାଇ ଗାଇ ପାଠ ପଢିବା ଆରମ୍ଭ କଲା ଏବଂ ବିଦ୍ୟାଳୟ ଯାଇନଥିବା ପିଲା ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କଲା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ପ୍ରତିଷ୍ଠା କଲେ ଶାନ୍ତିନିକେତନ। ବନ୍ଧୁ, ପାଞ୍ଚ ଜଣ ବନ୍ଧୁ ଦୟା ନଦୀ କୂଳରେ ସୂର୍ଯ୍ୟଙ୍କୁ ତର୍ପଣ କରି ପ୍ରତିଜ୍ଞା କଲେ, ଆମେ ଓଡ଼ିଶାର ଭାଗ୍ୟ ବଦଳାଇ ଦେବୁ। They created their own identity. ସେମାନେ ଆଉ କେହି ନୁହନ୍ତି, ସତ୍ୟବାଦୀ ବନ ବିଦ୍ୟାଳୟ ଉଦ୍ଗାତା ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ଇତ୍ୟାଦି। ତେଣୁ ବନ୍ଧୁଗଣ, ଗୋଟେ ପରିଚୟ ସୃଷ୍ଟି କରିବା ହେଉଛି ଗୋଟେ ବିଦ୍ୟାଳୟର ଲକ୍ଷ୍ୟ। 1921 ମସିହା, କଟକ ସହର କାଠଯୋଡ଼ି ବାଲୁକା ସ୍ତୂପ ଉପରେ ଭାଷଣ ଦଉଥାନ୍ତି ମହାତ୍ମା ଗାନ୍ଧୀ। ବାହାଘରର ଷୋଳମଙ୍ଗଳା ଦିନ ସ୍ତ୍ରୀ କହିଲା, "ସ୍ୱାମୀ, ଚାଲ ଯିବା କଟକ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣିବା ପାଇଁ।" ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ବିମୁଖ ଅଭିଭୂତ ହେଇଗଲା ସେ ଭଦ୍ର ମହିଳା। କାନି ପାତି ଦେଲେ ମହାତ୍ମା ଗାନ୍ଧୀ, କହିଲେ, "ଭିକ୍ଷା ଦିଅ, ଯାଅ ସ୍ୱରାଜ୍ୟ ପାଣ୍ଠି।" ସେ ସମୟରେ ଦୌଡ଼ି ଆସିଲା ସେ ଭଦ୍ର ମହିଳା। ସେ ସମୟରେ ତାଙ୍କ ପାଖରେ ଥାଏ 200 ଭରି ସୁନା। ସବୁତିକ ସୁନା ଗହଣା ନେଇ ମହାତ୍ମା ଗାନ୍ଧୀଙ୍କ ଗାମୁଛାରେ ଅଜାଡ଼ି ଦେଲେ ଏବଂ ମଲା ପର୍ଯ୍ୟନ୍ତ ହଳିଏ ଟପ୍ସ ପିନ୍ଧି କରି ରହିଲେ। ସେ ମହାତ୍ମା ଆଉ କେହି ନୁହନ୍ତି, ଓଡ଼ିଶାର ବହ୍ନିକନ୍ୟା, ଯାହାଙ୍କ ନାଁରେ ଓଡ଼ିଶାର ପ୍ରଥମ ମହିଳା ୟୁନିଭର୍ସିଟି, that is Ramadevi ମହିଳା university. She created her own identity. ତେଣୁ ବନ୍ଧୁଗଣ, ଗୋଟେ ଦଣ୍ଡ ବଳନ୍ଦା ପିଲା, ହେଡମାଷ୍ଟର ତାଙ୍କୁ ସ୍କୁଲ ରେଷ୍ଟିକେଟ କଲେ। ଚିଠି ଆସି ପଶିଲା ମା, ଚିଠି ଆସି ପହଞ୍ଚିଲା ମା ପାଖରେ। ମା ଆଖିରୁ ଧାର ଧାର ଲୁହ। ପୁଅ ଆସି ଯେତେବେଳେ ପଚାରିଲା, କହିଲା, "ମା, ତୁ କାନ୍ଦୁଛୁ କାହିଁକି?" କହିଲା, "ଆରେ, ତୋ ହେଡମାଷ୍ଟର, ପ୍ରଧାନ ଗୁରୁଜୀ ଚିଠି ପଠାଇଛନ୍ତି। ନା, କଣ ଚିଠି ପଠାଇଛନ୍ତି? କଣ ଲେଖିଛନ୍ତି? ନା, ତୋ ଭଳିଆ ଜ୍ଞାନୀ ପୁଅକୁ ପାଠ ପଢିବା ପାଇଁ ତାଙ୍କ ବିଦ୍ୟାଳୟରେ କୌଣସି ଶିକ୍ଷକ ନାହାନ୍ତି, ଏଣୁ ତୁ ପଡ଼ିଶା ସ୍କୁଲରେ ଯାଇ ପାଠ ପଢ। ପୁଅ, ତୁ ତ ଜାଣିଛୁ, ମୋର ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି, ମୁଁ ଜଣେ ବିଧବା, ମୁଁ ଏତେ ପଇସା ଆଣିବି କୋଉଠୁ? ମୁଁ ତତେ ପାଠ ପଢାଇବି କେମିତି? ପୁଅ କହିଲା, "ମା, ତୁ ଆଉ କାନ୍ଦନା, ମୁଁ ସ୍କୁଲ ଯିବାର ନାହିଁ, ପାଠ ପଢିବାର ନାହିଁ, ମୁଁ ଘରେ ରହି ପାଠ ପଢିବି।" ଘରେ ରହି ପାଠ ପଢି ସେ ଦଣ୍ଡ ମାଳୁଙ୍କା ପିଲା ବନିଲା ବିଶ୍ୱର ବିଶିଷ୍ଟ ବୈଜ୍ଞାନିକ ସାର୍ ଥୋମାସ ଏଡିସନ, ଯିଏ ଆମ ଇଲେକ୍ଟ୍ରିକ ବଲ୍ବର ପ୍ରତିଷ୍ଠାତା। ଭାଷଣ ଚାଲିଛି, ଜଣେ ଭଦ୍ର ମହିଳା ବିମୁଗ୍ଧ ହେଇଗଲା, ଆଭିଭୂତ ହେଇଗଲା। ସେ ଭଦ୍ର ଯୁବକକୁ ପଚାରିଲା, କହିଲା, "ବାବୁ, ତମ ସ୍କୁଲର ନାଁ କହ।" ନା, "ଆପଣଙ୍କ ଭାଷଣ ଶୁଣି ମୁଁ ଏତେ ଅଭିଭୂତ ହେଇଯାଇଛି, ଆପଣ ଯୋଉ ସ୍କୁଲରେ ପାଠ ପଢୁଥିଲେ, ସେ ସ୍କୁଲରେ ମୋର ପାଠ ପଢିବା ପାଇଁ ଇଚ୍ଛା।" ଯୁବକ କହିଲେ, "ମା, ସେ ସ୍କୁଲ ଆଉ ନାହିଁ।" ନା, କଣ, ସେ ସ୍କୁଲ ଭାଙ୍ଗି ଯାଇଛି? ତାହେଲେ କହିଲେ, ତମ ସାର୍ଙ୍କ ନାଁ କୁହ, ତମ ଗୁରୁଜୀଙ୍କ ନାଁ କୁହ, ଯାହା ପାଖରେ ତମେ ପାଠ ପଢୁଥିଲ, ମୋର ଇଚ୍ଛା ହଉଛି ସେଇ ଗୁରୁଜୀଙ୍କ ପାଖରେ ମୁଁ ପାଠ ପଢିବି। ତାପରେ ସେ ଯୁବକ ଉତ୍ତର ଦେଲେ, କହିଲେ, "ମା, ସେ ଗୁରୁଜୀ ବି ଆଉ ନାହାନ୍ତି, ସେ ଗୁରୁଜୀ ମରିଗଲେ।" ତା ମାନେ ତମ ସ୍କୁଲର ନାଁ କୁହ। ସେ ଭଦ୍ର ଯୁବକ ଉତ୍ତର ଦେଲେ, ମୋ ସ୍କୁଲର ନାଁ ହଉଛି ମୋ ଘର ଏବଂ ମୋ ମା ହଉଛନ୍ତି ମୋର ପ୍ରଥମ ଶିକ୍ଷୟିତ୍ରୀ, ସେ ଆଉ କେହି ନୁହନ୍ତି, He created his own identity in the world, Swami Vivekananda. ତେଣୁ ବନ୍ଧୁଗଣ, ସବୁ ମହାମନୀଷୀ ମାନଙ୍କର ଏକମାତ୍ର ଲକ୍ଷ୍ୟ ଗୋଟେ ପରିଚୟ ସୃଷ୍ଟି କରିବା। ପ୍ରତିଟି ବ୍ୟକ୍ତି ବିଶେଷର ଲକ୍ଷ୍ୟ ଗୋଟେ ପରିଚୟ ସୃଷ୍ଟି କରିବା। ବନ୍ଧୁଗଣ, ମୋର ମନେ ପଡ଼ିଯାଏ ଏ ଭୂଖଣ୍ଡର ଆଉ ଜଣେ ମହାମନୀଷୀ, କୁଷ୍ଠରୋଗ ବ୍ୟାଧିରେ ଆକ୍ରାନ୍ତ, ହାତ ଗୋଡ଼ ଛିଣ୍ଡିଗଲା। ଡାକିଲେ, "ନିତୁ ବୋଉ, ପାଖକୁ ଆ, ମୋର ଏଇ ଶେଷ ପଦକ ଲେଖିଥା। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଦେଇଥିଲ ଯାହା ସବୁ ତ ନେଲଣି, ଆଉ କିସ ପାଇଁ କନ୍ଦାଇବ ହେ?" କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, he created.
Own identity in the Odia literature. ତେଣୁ ବନ୍ଧୁଗଣ, ପ୍ରତିଟି ବ୍ୟକ୍ତିର ଇଚ୍ଛା, ପ୍ରତିଟି ବିଦ୍ୟାଳୟର ଇଚ୍ଛା ଗୋଟିଏ ନିଜର ନିଜସ୍ୱ ପରିଚୟ ସୃଷ୍ଟି କରିବା। ଏଣୁ ଠିକ୍ ସେଇ ନ୍ୟାୟରେ ଏ ଚୌଦ୍ୱାର ଭୂଖଣ୍ଡ ଅଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିର ଚୌଦ୍ୱାର ତାର ଉତ୍ତମ ଶିକ୍ଷା ପଦ୍ଧତି, ସର୍ବଶ୍ରେଷ୍ଠ ଶିକ୍ଷା ପଦ୍ଧତି ଏବଂ ଉତ୍ତମ ଗୁରୁ ଶିଷ୍ୟ ପରମ୍ପରା, ଉତ୍ତମ ଅନୁକୂଳ ବାତାବରଣ ପାଇଁ କେବଳ ଚୌଦ୍ୱାର କାହିଁକି, ସମଗ୍ର ଓଡ଼ିଶାରେ ତାର ନାଁ କମେଇଛି, ତାର ବିଶିଷ୍ଟ ପରିଚୟ, ନିଜେ ନିଜର ପରିଚୟ ସୃଷ୍ଟି କରିପାରିଛି। ତେଣୁ ବନ୍ଧୁଗଣ, ବାସ୍ତବିକ ଏଭଳି ଏକ କାର୍ଯ୍ୟକ୍ରମକୁ ଆପଣ ଏପରି ଏକ ମହାର୍ଘ ମହୋତ୍ସବକୁ ମୋ ଭଳିଆ ଗୋଟେ ଛୋଟିଆ ଲୋକକୁ ନିମନ୍ତ୍ରଣ କରିଥିବାରୁ ଏ ବିଦ୍ୟାଳୟର ଯେଉଁମାନେ ସ୍ରଷ୍ଟା, ଯେଉଁମାନେ ଉଦ୍ୟୋକ୍ତା, ପ୍ରବକ୍ତା, ମୁଁ ସମସ୍ତଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରୁଛି। Presence is the best presentation. ଉପସ୍ଥିତି ହିଁ ଉପହାର। ଯେଉଁମାନଙ୍କ ଉପସ୍ଥିତିରେ ଆଜିକାର ଏ ସଭା, ଆଜିକାର ଏ ଯେଉଁ ଜ୍ଞାନ ବିଜ୍ଞାନ ମେଳା ମହାର୍ଘ୍ୟମୟ ହେଇଛି, ଅମୃତମୟ ହେଇଛି, ଅମୃତମୟ ହେଇଛି। ତେଣୁ ସେତିକି କହି ମୋର ବାଣୀକି ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।